ଆଗାମୀ 24ରେ ଇଲେକ୍ସନରେ ବିଜେପି ସୁନିଶ୍ଚିତ ଭାବରେ ସରକାର କରିବ, ସେଇ ହିସାବରେ ତାଙ୍କ ପ୍ଲାନିଂ କରିକି ଆସିଛନ୍ତି। ଆଉ ବର୍ତ୍ତମାନ ବି ତଳ ସ୍ତରରେ ଯେଉଁ ଟାଇପ୍ର କାମ ଚାଲିଛି, ବର୍ତ୍ତମାନ ସୁନୀଲ ବଂଶଲ ଆମର ଯିଏ ଅଛନ୍ତି ପ୍ରଭାରୀ, ପ୍ଲସ୍ ରାଜ୍ୟ ସଭାପତି, ସମସ୍ତଙ୍କର ବର୍ତ୍ତମାନ ରାଜ୍ୟର ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଯେ ତଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି ତାକୁ କିନ୍ତୁ ଠିକ୍ଠାକ୍ ଭାବରେ କରିବା ଆଉ ଲୋକଙ୍କ ସମ୍ପର୍କ ବଢ଼ାଇବା, ତା ସଙ୍ଗେ ସଙ୍ଗେ କିନ୍ତୁ ସରକାରକୁ ଆଣିବା, ସେଥିପାଇଁ ପୁରା ଫୁଲ୍ ଯୋଜନା କରିକି କରାଯାଉଛି। ଦେଖନ୍ତୁ, ଏଥର ବି ସେ 20 ଟାର୍ଗେଟକୁ ନେଇ ଆସିଯାଉଛି, ସେ 20 120ରୁ ତଳକୁ ଆଉ ଖସି ନାହିଁ, ସେ 20 ହିଁ ରହିବ।
ଆପଣ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆପଣଙ୍କ
ପଶ୍ଚିମ ଓଡ଼ିଶାରେ ସ୍ଥିତି ଭଲ ଅଛି।
ଯେତେଟା ବାଇ
ଯେତେ ବାଇ ଇଲେକ୍ସନ୍ ହେଲା ହାରିଲେ ବି ସେଗୁଡ଼ାକ ବିଜେଡ଼ି ବାଲାଙ୍କର ଯେଉଁ ରେଟ୍ରେ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିକିରି ସେମାନେ ଯେଉଁ ଟାଇପ୍ର ଲୋକଙ୍କୁ ଭକୁଆ ବନାଉଛନ୍ତି, ବର୍ତ୍ତମାନ ସରକାର ତାଙ୍କର ଅଛି, ତେଣୁ ଲୋକ ବି ପଇସା ନେଇକି ତାଙ୍କୁ ଚଳେଇଛନ୍ତି। କିନ୍ତୁ ଏବେ ସାରା ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ପରିବର୍ତ୍ତନ ଗୋଟେ ସ୍ୱର ଆସୁଛି, ଉଠୁଛି। ତେଣୁ ସୁନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଲୋକସଭା ଆସନ ସାଙ୍ଗେ ସାଙ୍ଗେ ବିଧାନସଭା ଆସନକୁ ବି ନଜରରେ ଅଛି। ଯେହେତୁ ବିଧାନସଭା ସିଟ୍ ଗୁଡ଼ାକ ଜିତିଲେ ସୁନିଶ୍ଚିତ ଭାବରେ MP seat ଜିତିବା ପାଇଁ ବହୁତ ସହଜ ହୁଏ। ତେଣୁ ବିଧାୟକମାନେ ଜିତିଲେ MP ବି ଜିତନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାରେ ସରକାର ଆମର କେନ୍ଦ୍ରର ଯେଉଁ ଅଛି ଦୃଷ୍ଟି ଅଛି, ବର୍ତ୍ତମାନ ଓଡ଼ିଶାରେ ସରକାର କରିବ ଆଉ MP ବି ଗତ ଥର ଅପେକ୍ଷା ଅଧିକା ସିଟ୍ କେମିତି ନେବ ସେ ତାର ଯୋଜନା।